ତ ଗୁଡ୍ ମର୍ଣ୍ଣିଂ। ତ ଆଜି ଭିଡ଼ିଓଟା ଆମର ନମ୍ବର ସିଷ୍ଟମର ପାର୍ଟ 2, ତ ୟୁନିଟ୍ ଡିଜିଟ୍। ତ ଫାର୍ଷ୍ଟ ଆମେ ୟୁନିଟ୍ ଡିଜିଟ୍ କ'ଣ ଜାଣିବା, ତ ୟୁନିଟ୍ ଡିଜିଟ୍ ଆମେ ବାହାର କେମିତି କରିବା, ଏଇଟା ତ ସମସ୍ତେ ଜାଣିଛନ୍ତି, ମାନେ ନୂଆ ନୁହେଁ କାହା ପାଇଁ ଯେ ଏଇଟା ୟୁନିଟ୍ ଡିଜିଟ୍ କ'ଣ। ତ ଏକକ ଘର ଅଙ୍କ ନିର୍ଣ୍ଣୟ। ତ ଆକ୍ଚୁଆଲି ଏକକ ଘର ଅଙ୍କ ଆମେ ଯଦି ନିର୍ଣ୍ଣୟ କରିବାକୁ ଯିବା, ତ ୟୁନିଟ୍ ଡିଜିଟ୍ ବିଷୟରେ ଆମେ ଫାର୍ଷ୍ଟ ସ୍ଥିର କରିବା। The right side of a number is the ମାନେ unit digit of that number. ଦେଖନ୍ତୁ, 3 5 6 ଯଦି ମୁଁ କହିବି, ୟାର ୟୁନିଟ୍ ଡିଜିଟ୍ ହେଉଛି 6। ମାନେ ଏକ ପୁରା ଓଡ଼ିଆରେ କହିବାକୁ ଗଲେ ତ ଏକକ ଘର ଅଙ୍କଟା ଆମେ ସ୍ଥିର କରିବା ଯେ ଏକକ ଘର ଅଙ୍କଟା ସ୍ଥିର କରିବା ପାଇଁ ତ ଆମେ କ'ଣ କରିବା? ତ ଫାର୍ଷ୍ଟ ଦେଖନ୍ତୁ, ମୁଁ ଫାର୍ଷ୍ଟ ପ୍ରଥମେ କହୁଛି ଦ ଅଡ୍ ନମ୍ବର ପାଇଁ, ଦ ଅଡ୍ ନମ୍ବରର ଏକ ଘର କେମିତି ନିର୍ଣ୍ଣୟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ମୁଁ କହୁଛି, ତ ଆମେ ଅଡ୍ ନମ୍ବର ପାଇଁ, ତ ଅଡ୍ ନମ୍ବର ପାଇଁ ମାନେ ଅଯୁଗ୍ମ ସଂଖ୍ୟା ପାଇଁ, ଅଡ୍ ନମ୍ବର ପାଇଁ ତ ଆମେ ୟୁନିଟ୍ ଡିଜିଟ୍ କେମିତି ସ୍ଥିର କରିବା ଫାର୍ଷ୍ଟ। ତ କେତେଟା ସ୍ମାର୍ଟ ଫ୍ୟାକ୍ଟ, ମାନେ ଯେଉଁଟାକି ଆମେ ସୂତ୍ରଟା ମନେ ରଖିବା, ତ ତା ସେଇଆକୁ ନେଇକି ଆମେ ୟୁନିଟ୍ ଡିଜିଟ୍ କେମିତି ବାହାର କରିବା। ତ ଦେଖନ୍ତୁ, ଫାର୍ଷ୍ଟ ଅଡ୍ ନମ୍ବର କିଏ କିଏ ଆମର ଅଛନ୍ତି ଦେଖନ୍ତୁ। ଫାର୍ଷ୍ଟ ଆମେ ଅଡ୍ ନମ୍ବର ନେବା 1, ତ 1 ନେବା ନାହିଁ, 3 ନେବା, 5 ନେବା, 7 ନେବା, 9 ନେବା, ହେଲା। ତ ଏଇ ଚାରିଟାର ଫାର୍ଷ୍ଟ ୟୁନିଟ୍ ଡିଜିଟ୍ ଆମେ କେମିତି ବାହାର କରିବା? ତ ଏଇଗୁଡ଼ା ଯଦି ଥିବେ ଏକ ଘର ସ୍ଥାନରେ, ତ ୟୁନିଟ୍ ଡିଜିଟ୍ ଆମେ କେମିତି କାଢ଼ିବା? ଦେଖନ୍ତୁ, 3ର ଘାତ ଯଦି 4n ହୁଏ, ତ ୟୁନିଟ୍ ଡିଜିଟ୍ ଆର 1 ହେବ। ତ 7ର ଘାତ ଯଦି 4n ହୁଏ, ତ ୟୁନିଟ୍ ଡିଜିଟ୍ ଆର 1 ହେବ। ତ ତାପରେ ଦେଖନ୍ତୁ, 5ର ଯଦି ଘାତ n ହୁଏ, ତାହେଲେ ୟାର କେତେ ହେବ? 5 ହେବ। ଆଉ 9ର ଯଦି ଘାତ n ହୁଏ, ଯଦି ଏନ୍ଟା ଯୁଗ୍ମ ସଂଖ୍ୟା ହୁଏ, ତ ମୁଁ ଗୋଟେ ଗୋଟେ ପୁରା ବୁଝେଇଦେବି, କିଛି ବ୍ୟସ୍ତ ହେବାର ନାହିଁ। ତ ଯଦି ଏନ୍ଟା ଯୁଗ୍ମ ସଂଖ୍ୟା ହୁଏ, ତାହେଲେ ୟାର ୟୁନିଟ୍ ଡିଜିଟ୍ କେତେ ହେବ? 1 ହେବ। ଯଦି ଏନ୍ ଯଦି ବିଲଙ୍ଗସ୍ ଟୁ ହେଲା, ମାନେ ଇଭିନ୍ ହେଲା, ତାହେଲେ ଏଇଟା କେତେ ହେଇଯିବ? ତ 1 ହେବ। ଯଦି ଏନ୍ ହେଲା ଅଡ୍, ତାହେଲେ ଏଇଟା କେତେ ହେବ? ତ ଦେଖିଦିଅନ୍ତୁ, 9 9 81, 9 ହେବ, ହେଇଗଲା। ତ ଦେଖନ୍ତୁ, ଏଇଟା କେମିତି ବାହାର କରୁଛି, ମୁଁ ଗୋଟେ ଗୋଟେ ବୁଝେଇ ଦେଉଛି ପୁରା ଭଲ ଭାବେ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଅଡ୍ ନମ୍ବର ପାଇଁ। ତ ଅଡ୍ ନମ୍ବର ଦେଖିଦିଅନ୍ତୁ, ମନେ କରନ୍ତୁ ଏନ୍ 3 4 5ର ହୋଲ୍ର ଘାତ, ଏ 2 4 9ର ଘାତ ଅଛି। ତ ଭଲ ଭାବେ ଦେଖିଦିଅନ୍ତୁ, 9ର ଘାତ ମନେ କରନ୍ତୁ ଦେଇଛି 5। ଦେଖନ୍ତୁ, ତ ଏଇ ୟାର ଯଦି ଆମେ ୟୁନିଟ୍ ଡିଜିଟ୍ କାଢ଼ିବା, ତ ଏଇ ସଂଖ୍ୟାଟାର ୟୁନିଟ୍ ଡିଜିଟ୍ କାଢ଼ିବା, ତ ୟୁନିଟ୍ ଡିଜିଟ୍ ମାନେ ଏଇ ସଂଖ୍ୟାର ଏକକ ଘର ଅଙ୍କଟା କେତେ ହେବ। ଫାଇନାଲି ଯଦି 349ର ଆମେ 5ର ସ୍କୋୟାର କାଢ଼ି ସାରିଲା ପରେ ଯେଉଁ ରେଜଲ୍ଟ ଆସିବ, ତାହାର ଏକକ ଘର ଅଙ୍କଟା କେତେ ହେବ। ତ ଫାର୍ଷ୍ଟ ଦେଖନ୍ତୁ, ଯଦି 9ର ଘାତ 5 ଅଛି, ତ 9 ଦେଖନ୍ତୁ, ଏଇଠି 9 କିଏ? 9 ଗୋଟେ ହେଉଛି ଅଡ୍ ନମ୍ବର। ତ ଦେଖିଦିଅନ୍ତୁ, ଏଇ 9ର ଘାତଟା ହେଉଛି 5ଟା ହେଉଛି କେତେ ହେବ? Odd number. ତ ଏଇ ଯେଉଁ 9ର ଘାତ ଅଛି 5ଟା କେତେ ହେଉଛି? Odd number. Odd number ହେଲେ କେତେ ହେଇଯିବ? 9। ତ ୟାର ୟୁନିଟ୍ ଡିଜିଟ୍ କେତେ ହେବ? ୟୁନିଟ୍ ତ ଏଇ ସଂଖ୍ୟା ୟାର କେତେ ହେବ? 9 ହେବ। ତେଣୁ ଏଇ ସଂଖ୍ୟାର ୟୁନିଟ୍ ଡିଜିଟ୍ କେତେ ହେବ, ମାନେ ଏକକ ଘର ଅଙ୍କଟା କେତେ ହେବ? 9। ଆଉ କିଛି ନାହିଁ। ତ ଏଠି ଦେଖନ୍ତୁ, ଯଦି ଏନ୍ ଏଇଠି ହେଉଛି 6, ତ 6 ହେଉଛି, ତ ଏଇଟା ହେଉଛି ଇଭିନ୍ ନମ୍ବର ହେଇଯାଉଛି। ତ ଏନ୍ଟା ଏଇଠି ଏନ୍ ଯଦି ଇଭିନ୍ ନମ୍ବର ହେଉଛି, ଏଇ 9ର ଘାତ କେତେ ହେବ? 6। ତ 9ର ଯଦି ଇଭିନ୍ ନମ୍ବର ହେଇଯାଉଛି, ତାହେଲେ ଏଠି କେତେ ହେବ? 1 ହେବ। ତ ୟୁନିଟ୍ ଡିଜିଟ୍ ଏଇଟା ସୋ ଇଜି, ବହୁତ ସହଜ, ଆଉ କିଛି ଭାବିକି ବେଶୀ ଚିନ୍ତା କରିବା ବି ଦରକାର ନାହିଁ। ତ ତାପରେ ଦେଖନ୍ତୁ, ଏଇଟା ଗଲା ଅଡ୍ ନମ୍ବର ପାଇଁ। ତ 3 ସେଭଳିଆ ଯଦି ଆପଣ ହିସାବ କରିବେ, 3ର ଘାତ ଅଛି 24। ତ ଦେଖନ୍ତୁ, ଯଦି 3ର ଘାତଟାକୁ ଆମେ 24 କରିବା, 4ର ଗୁଣଫଳ କାଢ଼ିବା, 4 ଗୁଣନ 6 ହେବ। ତ ୟାର ଦେଖନ୍ତୁ, ୟାର ଏନ୍ଟା କେତେ? 4n ହେଇଗଲା। ଏନ୍ ଏଠି ଗୋଟେ କିଛି ନାହିଁ, ଏନ୍ ଏକ ମାନେ ମୌଳିକ ମାନେ ଗଣନ ସଂଖ୍ୟା, 1 2 3 4 5 ଏମିତି ରହିବ। ଓକେ, ଏନ୍ଟା ହେଉଛି ମୌଳିକ ସଂଖ୍ୟା। ତ ଏଠି ଯଦି ଆମେ 3ର ଘାତ 24 ଅଛି, ତ ୟୁନିଟ୍ ଡିଜିଟ୍ ୟାର ବାହାର କରିବା ଯେ ଏକକ ଘର ଅଙ୍କଟା କେତେ ହେବ। ଏଇଟାକୁ ଯଦି 3ର 24 ଘାତ ବାହାର କରିସାରିଲା ପରେ ଯେଉଁ ରେଜଲ୍ଟ ଆସିବ, ତାର ଏକକ ଘର ଅଙ୍କଟା କେତେ ହେବ। ତ ଦେଖନ୍ତୁ, 3 to the power n is equal to 1। ତ 3ର ଏଠି ଘାତ କେତେ ଅଛି? 4 ଇଣ୍ଟୁ ଏନ୍ କହିଦେଲି ମୁଁ, ଏନ୍ କେ 6। ତ ଯଦି 4n ଫର୍ମର ହେଉଛି, ତାହେଲେ ଏଠି ଘାତ କେତେ ହେଇଯିବ? ଦେଖନ୍ତୁ, ୟାର ୟୁନିଟ୍ ଡିଜିଟ୍ କେତେ ହେଇଯିବ? ଘାତ ନୁହେଁ ତ ୟାର ୟୁନିଟ୍ ଡିଜିଟ୍ କେତେ ହେଇଯିବ? ଦେଖନ୍ତୁ, ୟୁନିଟ୍ ଡିଜିଟ୍ ହେଇଯିବ 1, କାହିଁକିନା ଆମେ ଏଇଟା 3ର ଘାତ 4n ଫର୍ମୁଲାର ଅଛି। ତ ଠିକ୍ 7 ସେଭଳିଆ ହେବ, ଯଦି 7ର ଘାତ 4n ରହିଲା, ତାହେଲେ 1 ହେଇଯିବ। ତ ସପୋଜ ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଦେଇଥିବ, ଦେଖନ୍ତୁ, 7ର ଘାତ ମନେ କରନ୍ତୁ ଅଛି 201 ଅଛି, ଠିକ୍ ଅଛି, ଦେଖିଦିଅନ୍ତୁ ଏଠି। ତ 201 ଅଛି, ତ ୟାର କେତେ ହେବ ୟୁନିଟ୍ ଡିଜିଟ୍ ମୁଁ ଯଦି ବାହାର କରିବି ବର୍ତ୍ତମାନ, ତାହେଲେ ଚିନ୍ତା କରନ୍ତୁ କେତେ ହେବ ୟୁନିଟ୍ ଡିଜିଟ୍। ଦେଖନ୍ତୁ, 7 ଏଇଠି ଯେଉଁ ଅଛି, 7ର ଘାତ କେତେ ହେଇଯିବ? 4 ଇଣ୍ଟୁ ତ 8 ପଞ୍ଚା 40, ତ 50, 4 ପଞ୍ଚା 20 ପ୍ଲସ୍ 1, 201 ଅଛି।
ତ ୟାର ୟୁନିଟ୍ ଡିଜିଟ୍ କେତେ ହେବ? ତ ଏଇଟା ଯଦି ମୁଁ ଭାଗ କରିଦେଉଛି, ତ ଘାତ ନିୟମ ଅନୁସାରେ କେତେ ହେଇଯିବ ୟୁନିଟ୍ ଡିଜିଟ୍ ୟାର କେତେ ହେଇଯିବ? ତ 200। ତ ଏଇଟା ନାହିଁ, 4n କରନ୍ତୁ, 4 ଇଣ୍ଟୁ 50 ଇଣ୍ଟୁ 7ର ଘାତ କେତେ ଅଛି? ତ 1। କାହିଁକିନା ଏଇଟା ଘାତ ନିୟମ ଅନୁସାରେ ଆଧାର ସମେତ ଘାତ ମିଶିବ। ତ ଦେଖିଦିଅନ୍ତୁ ୟାର ୟୁନିଟ୍ ଡିଜିଟ୍ କେତେ ହେବ, ବର୍ତ୍ତମାନ ମୁଁ ହିସାବ କରିଦେଉଛି। ତ ୟାର କେତେ ହେଲା? 1 1 ଅଛି ନା, ତ ୟାର କେତେ ହେଇଯିବ? 7। ତାହେଲେ ୟୁନିଟ୍ ଡିଜିଟ୍ ଟୋଟାଲ କେତେ ହେବ? 7 କେ 7 ହେବ, ହେଇଗଲା। ତ ୟାର ୟୁନିଟ୍ ଡିଜିଟ୍ ମାନେ ମୋର କହିବା କଥା ଏକ ଘର ଯେତେବେଳେ ଆମେ ଗୁଣନ କରୁଛନ୍ତି, ମନେ କରନ୍ତୁ 5ର 4 ଅଛି, 2ର 3 ଅଛି, ଗୁଣିଆ ଆମେ, ତ ୟାର କିଛି ଗୁଣଫଳ ଯାହା ବି ହଉ, ତ ଏକ ଘର ଦୁଇଟା ଗୁଣିଲେ ଯେତିକି ରେଜଲ୍ଟ ଆସିବ ସେଇଟା ହିଁ ୟୁନିଟ୍ ଡିଜିଟ୍। ତ ଗୁଣଫଳର ୟୁନିଟ୍ ଡିଜିଟ୍ ଆସିବ, କାହିଁକିନା ଯଦି ସେକେଣ୍ଡଟା ଗୁଣୁଛନ୍ତି ତାପରେ ସଂଖ୍ୟା ଆସିବ। ତ ଏଇଭଳି ଆମେ ୟୁନିଟ୍ ଡିଜିଟ୍ ବାହାର କରିପାରିବା। ତ ୟୁନିଟ୍ ଡିଜିଟ୍ କନସେପ୍ଟ ମାନେ ଏତେ କଷ୍ଟ ନୁହଁ, ତ ସହଜ ସମସ୍ତଙ୍କ ପାଇଁ। କିନ୍ତୁ ମୁଁ କେତେଟା ତ କହିଦେଉଛି ଫର୍ମୁଲା, ଯାହାଫଳରେ ଆମେ ୟୁନିଟ୍ ଡିଜିଟ୍ କେମିତି ବାହାର କରିବା। ତ ଏଇଟା ବହୁତ ରିଟିନ୍ ଏକ୍ଜାମ୍ କି ବହୁତ ଆସେ, ମୁଁ ଦୁଇଟା ତିନିଟା କ୍ୱେଶ୍ଚନର ଉତ୍ତର ବି କରିଦେବି। ତ ଠିକ୍ ଅଛି, ତାପରେ ଦେଖନ୍ତୁ ଏଇଟା ତ ଅଡ୍ ନମ୍ବର ଗଲା, ତାପରେ ଇଭିନ୍ ନମ୍ବର ପାଇଁ। ତ ଦେଖନ୍ତୁ ତାପରେ ମୁଁ କହୁଛି ଇଭିନ୍ ନମ୍ବର ପାଇଁ, ଇଭିନ୍ ନମ୍ବର ତ ଅଡ୍ ନମ୍ବର କହିଦେଲି, ତ ଇଭିନ୍ ନମ୍ବର କହୁଛି। ତ ମୁଁ ଦୁଇ ତିନିଟା ପ୍ରଶ୍ନର ଉତ୍ତର କରିଦେବି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟାକୁ। ତ ଦେଖନ୍ତୁ, ତ ଇଭିନ୍ ନମ୍ବର ଯଦି ମୁଁ କହିବି, ଫାର୍ଷ୍ଟ ଇଭିନ୍ ନମ୍ବର କ'ଣ କରିବି? ତ 2 ଅଛି, ତ 2ରେ ଯଦି 4n ନିଆହେଲା ତାହେଲେ ହେବ 6। ତ ଯଦି 4ର ନିଆଯିବ 2n ସମାନ କେତେ ହେଇଯିବ? 6। 2 4 ଗଲା, 6ର ଯଦି n ନିଆଯିବ ସମାନ ହେବ ତ କେତେ ହେଇଯିବ? 6। ତାପରେ 8ର ଯଦି 4n ନିଆଯିବ ସମାନ ହେବ 6। ତ ଦେଖନ୍ତୁ ୟୁନିଟ୍ ଡିଜିଟ୍ କାର କେତେ ହେଉଛି ମୁଁ ଦେଖାଇ ଦେଉଛି। ତ ମନେ କରନ୍ତୁ ଗୋଟେ ସଂଖ୍ୟାର ଯଦି ମାନେ ଘାତ 2 ଅଛି ଲାଷ୍ଟ ଏକ ଘର ଅଙ୍କ, ଆଉ ଯଦି ସେ ଟୋଟାଲ ସଂଖ୍ୟାଟା ଦେଖନ୍ତୁ, ମନେ କରନ୍ତୁ 3 4 5 2 3 4 2 ଦିଆହେଲା, ୟାର ଘାତ ନିଆହେଲା ତ 24। ତ ଏଇ ସଂଖ୍ୟାର ତ find the unit digit of this number ତ କ୍ୱେଶ୍ଚନ୍ ତ କେମିତି କରିବା ଆମେ, how to find କେମିତି କରିବା? ତ ଦେଖନ୍ତୁ ଏଠି 2 ଅଛି, ତ 2ର 24 ନିଆହେଲା ସମାନ 2ର ଘାତ କେତେ ହେବ? 4 ଗୁଣନ 6 ହେଇଗଲା, ସମାନ ହେଇଗଲା କେତେ? ତ 4n formula ହେଇଗଲା। ଯେହେତୁ 4n ଫର୍ମୁଲାକୁ ଆମେ ନେଇ ଆଇଲେ, ତ ଇଏ ୟୁନିଟ୍ ଡିଜିଟ୍ କେତେ ହେବ? 6। ତ unit digit of this number is 6। Automatic ବାହାର କରିଦେବା। ତ ଠିକ୍ ସେମିତି ଏଟା ବି ବାହାର ପଡ଼ିବ। ତ ମନେ କରନ୍ତୁ 2 ପରେ ଦେଇଛି 2ଟା, ଯଦି ଅସୁବିଧାରେ କିଛି ପଡ଼େ ତ ଇଏ 6, ତ 5 ଯେଉଁ ଭଳିଆ 5ର ଏନ୍, ତ ଯେତେ ଥର 5 ଗୁଣିଲେ ବି ସବୁବେଳେ ୟୁନିଟ୍ ଡିଜିଟ୍ କେତେ ଆସିବ? 5। ତ 6ର ସେଭଳିଆ ଏନ୍ ସମାନ 6 ଯଦି ଆମେ 50 ଥର ବି ଗୁଣନ, ତାର ୟୁନିଟ୍ ଡିଜିଟ୍ କେତେ ଆସିବ? ଏକ ଘର ଅଙ୍କଟା ସବୁବେଳେ 6 ଆସିବ। ଏଇ 5 6 ଆଉ 0 ଏମାନେ ସବୁ 1 5 6 0, ତ ଏମାନଙ୍କର ସବୁବେଳେ ସେ ସେମ୍ ଡିଜିଟ୍ ଆସିବ। କେବଳ 7 4 ମାନେ 9 ଏଗୁଡ଼ାକ ସବୁ ଅଲଗା ଆସିବ। ତ ୟୁନିଟ୍ ଡିଜିଟ୍ ତ ଫାର୍ଷ୍ଟ ଦେଖନ୍ତୁ, ଏଇଟା ତ 2ର ଗୋଟେ ଉଦାହରଣ ଦେଇଦେଲି, ତ 3 4ର ମୁଁ ଗୋଟେ ଉଦାହରଣ ଦେଇଦେଉଛି, କିମ୍ବା ହଁ ଠିକ୍ ଅଛି 8ର ଗୋଟେ ଉଦାହରଣ ଦେଇଦେଉଛି। ମନେ କରନ୍ତୁ ଏଠି 3 4 5ର ହୋଲ୍ର ଘାତ ଅଛି, ତ ଦେଖନ୍ତୁ 25, ଠିକ୍ ଅଛି। ତ ଏଇଟା ୟୁନିଟ୍ ଡିଜିଟ୍ କେତେ ଆସିବ? ଏଇଟା 25 ଅଛି, ତ ଠିକ୍ ଅଛି, ସମାନ ଦେଖନ୍ତୁ ତ ଏଇଠି ଲାଷ୍ଟ ଏକ ଘର କେତେ ଅଛି? 8। ତ 8ର ଘାତ 25, ତ 25 ଥର 8 ଗୁଣିଲେ ଯେତିକି ଆସିବ, ଯେଉଁ ଏକ ଘର ଅଙ୍କଟା ଯେତିକି ଆସିବ, ତ ୟାର ବି ଏକ ଘର ଅଙ୍କଟା ସେତିକି ଆସିବ, କାହିଁକିନା ୟାର ଏକ ଘର 8 ଅଛି। ତ ଠିକ୍ ଅଛି, ୟୁନିଟ୍ ଡିଜିଟ୍ ତ ଏକ ଘର ଅଙ୍କ ନିର୍ଣ୍ଣୟ ଅର୍ଥ ହେଲା କଞ୍ଚା ଓଡ଼ିଆର ପୁରା ଏକ ଘର ନିର୍ଣ୍ଣୟ ଅର୍ଥ ଇଂଲିଶର ଯେଉଁଟାକି ୟୁନିଟ୍ ଡିଜିଟ୍ ଆମେ କହୁଛନ୍ତି। ତ 8ର ଘାତ ଯଦି 25 ଅଛି, ଏଠି 8ର ଘାତ କେତେ ହେବ? 4 ଇଣ୍ଟୁ 6 ପ୍ଲସ୍ 1। ଓକେ, ତ ଦେଖିଦିଅନ୍ତୁ 8ର ଘାତ କେତେ ହେଇଯିବ? 4 ଇଣ୍ଟୁ 6 ଇଣ୍ଟୁ 8 ହେଇଗଲା। ତ ଦେଖନ୍ତୁ ଯଦି ୟାର ୟୁନିଟ୍ ଡିଜିଟ୍ କେତେ ହେଇଯିବ? 6। ୟାର ୟୁନିଟ୍ ଡିଜିଟ୍ କେତେ ହେଇଯିବ? 8। ସମାନ 848, 48 ୟୁନିଟ୍ ଡିଜିଟ୍ ହେଲା 8 ହେଇଗଲା। ୟାର ୟୁନିଟ୍ ଡିଜିଟ୍ କେତେ ହେବ? 8, କାହିଁକିନା 848 8 ରହିବ। ତ ଏମିତି ଆମେ ୟୁନିଟ୍ ଡିଜିଟ୍ ବାହାର କରିପାରିବା। ତ ୟାର ୟୁନିଟ୍ ଡିଜିଟ୍ଟା କେତେ ହେଉଛି? 6। ତ ୟାର କେତେ ହେଉଛି? 8। ତ 8 ପୁଣି ଯେତେ ହେଲା, ୟାର 6 ରହିଲା ଲାଷ୍ଟକୁ, ୟାର ଯଦି 8 ରହିଲା ଗୁଣନ ବେଳେ ତ 48 ଆସିବ, ମାନେ ଏଇଠି ପ୍ରଥମେ 8 ଆସିବ। ତ ୟୁନିଟ୍ ଡିଜିଟ୍ କେତେ ହେବ? 8। ଆମେ ଆରାମସେ ବାହାର କରିଦେବା। ତ କେତେଟା ଯଦି ମାନେ 5ଟା ସଂଖ୍ୟା ସେମିତି ଯଦି ଗୁଣନ ହେଇଥିବ, ତାର ଦ ୟୁନିଟ୍ ଡିଜିଟ୍ ଆମେ କେମିତି କାଢ଼ିବା, ତ ମୁଁ କହିଦେଉଛି। ଏଇଟା ହେଉଛି ଅଡ୍ ଆଉ ଇଭିନ୍ ନମ୍ବର ପାଇଁ କହିଲି, ତ ଦୁଇଟା ମୁଁ ପ୍ରଶ୍ନର ଉତ୍ତର କରିଦେଉଛି। ତ ଦେଖନ୍ତୁ, ମନେ କରନ୍ତୁ ଗୋଟେ 3 4 5 ଅଛି, 6 ଅଛି, ଗୁଣନ 2 4 8 ଅଛି, ଗୁଣନ 9 2 3 ଅଛି କି 2 9 4 2 ଅଛି। ତ ଏମାନଙ୍କର ୟୁନିଟ୍ ଡିଜିଟ୍ ଆମେ କେମିତି କାଢ଼ିବା? ଦେଖନ୍ତୁ, ଇଏ ତ 6 ଅଛି, ଇଏ 8 ଅଛି, ଏଠି 2 ଅଛି। ଏଠି କିଛି ନାହିଁ, ଅତି ସହଜ। 6 ଗୁଣନ 8 କରିଦେବା, ଗୁଣନ 2 କରିଦେବା, 8 48 ଦୁଣେ 96, 96 ସମାନ ହେଲା 6। ୟାର ୟୁନିଟ୍ ଡିଜିଟ୍ କେତେ ହେଲା? 6।
ତ ଅତି ସହଜରେ ଆମେ ପାଇଯିବା। ତ ଏଠି ଦେଖନ୍ତୁ, ଏକ ଘର ଅଙ୍କ ନେଲେ, ଗୁଣି ଦେଲେ, ତ ଯେତିକି ହେଲା ତାର ଏକ ଘର ଅଙ୍କଟା ହିଁ ଏଇ ଟୋଟାଲ ସଂଖ୍ୟାର ଗୁଣଫଳର ଟୋଟାଲର ହେଉଛି ୟୁନିଟ୍ ଡିଜିଟ୍, ମାନେ ଏକ ଘର ଅଙ୍କ ଯେଉଁଟା। ତ ଦେଖନ୍ତୁ, ଯଦି ଆମେ ଆଉ ଗୋଟେ ତ କାଢ଼ିବା, ତ ମୁଁ ଏଠି 9 ତ କହିଦେଇଥିଲି। ମନେ କରନ୍ତୁ ଆମେ ଗୋଟେ କାଢ଼ିବା ଯେ 7ର ଘାତ ଅଛି 56 ଇଣ୍ଟୁ ଧର 5। ତାପରେ ଦେଖନ୍ତୁ, 5ର ଧର ମନେ କରନ୍ତୁ 5ର ଘାତ ଅଛି 6 କି 8, ଯାହା ବି ଥାଉ। ତ ୟାର ୟୁନିଟ୍ ଡିଜିଟ୍ ଆମେ କେମିତି କାଢ଼ିବା ଦେଖନ୍ତୁ। ତ ୟାର ୟୁନିଟ୍ 7ର ଯଦି ଆମେ ଘାତ 4n ନିଅନ୍ତି, ତ ୟାର ୟୁନିଟ୍ ଡିଜିଟ୍ କେତେ ହେବ? 1। କାହିଁକିନା 4n ମାନେ ଏଇଟା 14 ହେଇଯିବ, 14 ଚଉ 56। ତ ଇଣ୍ଟୁ ଏଠି 5ର ଘାତ କେତେ ଅଛି? ଏନ୍, ମାନେ ଏଇଟାର ଏକ ଘର କେତେ? ତ 6 5। ତ ୟାର ୟୁନିଟ୍ ଡିଜିଟ୍ 1, ୟାର ୟୁନିଟ୍ ଡିଜିଟ୍ କେତେ? 5। ସମାନ ୟୁନିଟ୍ ଡିଜିଟ୍ ଟୋଟାଲ କେତେ ହେଲା? 5। ତ ଏଇ ଟୋଟାଲ ସଂଖ୍ୟାଟାର ୟୁନିଟ୍ ଡିଜିଟ୍ ଆମେ ଯଦି କାଢ଼ିବା, ମାନେ ଏକ ଘର ଅଙ୍କଟା କେତେ ହେବ? ତ 5 ହେବ। ତ ଅତି ସହଜ, ବେଶୀ କଷ୍ଟ ନୁହଁ। ତ ମୁଁ ଆଉ ଦୁଇଟା ଉଦାହରଣ ଦେଇଦେଉଛି, ଆପଣ ଭଲ ଭାବେ ବୁଝିଯିବେ। ତ ଆଉ ଗୋଟେ ଦେଖନ୍ତୁ, ୟୁନିଟ୍ ଡିଜିଟ୍ ତ କେମିତି କାଢ଼ିବା, ମୁଁ ଗୋଟେ ଉଦାହରଣ କହୁଛି। ତ ଫାଇଣ୍ଡ କ୍ୱେଶ୍ଚନ୍ ଗୋଟେ ଦେଖନ୍ତୁ, find the unit digit of, ତ ଦେଖନ୍ତୁ, 65 into 41 into 57। ତ ଏଇ ସଂଖ୍ୟାର ୟୁନିଟ୍ ଡିଜିଟ୍ କେତେ କରନ୍ତୁ। ସେ ତ ଚାରିଟା ମଲ୍ଟିପଲ୍ ଚଏସ୍ର ଚାରିଟା ପ୍ରଶ୍ନ ଦେଇଥିବ, ତ ଆପଣ କେମିତି କାଢ଼ିବେ? ତ ଦେଖ ଦିଅନ୍ତୁ, 7ର ମୁଁ ଫାଷ୍ଟ କାଢ଼ିବି। ଧର ୟୁନିଟ୍ ଡିଜିଟ୍ କେତେ ହେବ? 7 ହେଲେ 65 ହେବ। ତ 4n formula କରିଦେଉଛି ମୁଁ ତାକୁ, 16 ଚଉ 64 ପ୍ଲସ୍ 1, 1 ହେଲା। ତ ୟାର କେତେ ୟୁନିଟ୍ ଡିଜିଟ୍ ହେଇଯିବ? ଫାଷ୍ଟ ଦେଖନ୍ତୁ, ୟାର ୟୁନିଟ୍ ଡିଜିଟ୍ କେତେ ହେଇଯିବ? 16 ଚଉ 64 ମାନେ ୟାର ତ ୟୁନିଟ୍ ଡିଜିଟ୍ ହେଉଛି 4n formula ହେଲେ 7ର 4n ଫର୍ମୁଲାଟା ହେଉଛି 1। ତ ଆଉ ଗୋଟେ ରହିଲା, ତ ଏଟା ତ ୟୁନିଟ୍ ଡିଜିଟ୍ 1 ହେଇଗଲା। ଆଉ ଗୋଟେ ଯେଉଁ 7ର ଘାତ ଏଠି ରହିଲା 1, ସମାନ ଏଟା ହେଲା ଟୋଟାଲ 7। ଏଇଟା ଟିକେ ଭଲ ଭାବେ ବୁଝନ୍ତୁ, ଏଇଟା ହେଉଛି ଭାଗ ହେଇଯିବ, କାହିଁକିନା ଏଇଟା 56 ନା ସରି, 16 ଚଉ 64, 1 65, ଟୋଟାଲ 65 ଅଛି। ତ ୟାର ତ ୟୁନିଟ୍ ଡିଜିଟ୍ 1 ହେଲା, ୟାର ୟୁନିଟ୍ ଡିଜିଟ୍ 7 ଘାତ 1ଟା ହେଉଛି 7 ହେଲା, 7 ଟୋଟାଲ ହେଲା ୟୁନିଟ୍ ଡିଜିଟ୍ 7। ତାପରେ 6ର ଦେଖନ୍ତୁ, 6ର ତ 6 to the power n is equal to total 6 ହେବ। ୟାର ୟୁନିଟ୍ ଡିଜିଟ୍ କେତେ? 6। ତ 3ର ୟୁନିଟ୍ ଡିଜିଟ୍ ଆମେ ଯଦି ହିସାବ କରିବା, ତ ଏଠି କେତେ ଅଛି? 14 ଇଣ୍ଟୁ 4 ଇଣ୍ଟୁ 14 ହେଇଯିବ, 14 ଚଉ 56 ପ୍ଲସ୍ 1 ସମାନ 57। ତ ୟାର ଟୋଟାଲ ୟୁନିଟ୍ ଡିଜିଟ୍ ତ ଦେଖନ୍ତୁ, ଏଇଟା ଭାଗ କରିଦେଲେ 3ର 4 ଇଣ୍ଟୁ 14 ପ୍ଲସ୍ 3ର ଘାତ 1। ତ ୟୁନିଟ୍ ଡିଜିଟ୍ କେତେ? ୟାର ୟୁନିଟ୍ ଡିଜିଟ୍ ହେଉଛି 1, ତ ଗୁଣନ ଏଇଟା ପ୍ଲସ୍, ତ ୟାର ୟୁନିଟ୍ ଡିଜିଟ୍ ଦେଖି ଦିଅନ୍ତୁ, ୟାର ୟୁନିଟ୍ ଡିଜିଟ୍ କେତେ ହେଇଯିବ? ହେଉଛି 3। କେତେ ହେବ? 3। ସମାନ ୟୁନିଟ୍ ଡିଜିଟ୍ କେତେ ହେଲା? ତ 3। ଏଇଟା ପ୍ଲସ୍ ଏଇଟା ଗୁଣନ। ତ ଇଏ ୟୁନିଟ୍ ଡିଜିଟ୍ କେତେ ହେଇଯିବ? 3। କାହିଁକିନା ଆମର ଘାତ ନିୟମ ଅନୁସାରେ ଯଦି ଦେଖନ୍ତୁ, 3 ଘାତ ଯଦି 5 ଯୁକ୍ତ 2 ଥିବ, ତାହେଲେ 3 ଘାତ 5 ଗୁଣନ 3 ଘାତ 2, ଆଧାର ସମାନ ଥିଲେ ଘାତଟା ମିଶାଯାଏ। ଏଇ ନିୟମ ଅନୁସାରେ ଏଇଟାକୁ ଭାଙ୍ଗିଲି। ତ ଦେଖନ୍ତୁ, ତ ୟାର ୟୁନିଟ୍ ଡିଜିଟ୍ କେତେ ହେଲା? 3। ତ ଦେଖନ୍ତୁ, 3 ଘାତ 14 56, 3 ଘାତ 1, ଟୋଟାଲ 54 1 57। ତ ଏଠି ୟାର ୟୁନିଟ୍ ଡିଜିଟ୍ 1, ୟାର ୟୁନିଟ୍ ଡିଜିଟ୍ ହେଉଛି ଏକ ଘର ହେଉଛି 3। ତ ଟୋଟାଲ ଏକ ଘର ହେଲା 3। ତ ଦେଖନ୍ତୁ, ୟାର ହେଲା 7 6, ଏଠି 3, ଟୋଟାଲ 7 6 3କୁ ଗୁଣି ଦିଅନ୍ତୁ, 742 3, 3 ଦୁଟା 6, 3 ଚଉ 12, ଟୋଟାଲ ହେଲା କେତେ? 126। ତ ୟୁନିଟ୍ ଡିଜିଟ୍ କେତେ? 6। ଏକ ଘର ଅଙ୍କଟା, ୟୁନିଟ୍ ଡିଜିଟ୍ର ଅର୍ଥ ହେଲା ଏକ ଘର ଅଙ୍କ। ତ ୟାର ଏକ ଘର ହେଲା 6। ତ ଟୋଟାଲ ଏଇ ସଂଖ୍ୟାଟାର ଏକ ଘର ଅଙ୍କ କେତେ ହେବ? 6। Unit digit is 6, answer ହେଉଛି 6। ତ ଠିକ୍ ସେଭଳିଆ ମୁଁ ଆଉ ଗୋଟେ ଉଦାହରଣ କହିଦେଉଛି। ତ ଦେଖନ୍ତୁ, ୟାର ୟୁନିଟ୍ ଡିଜିଟ୍ ଆମେ କେମିତି କାଢ଼ିବା? ତ 8 ଘାତ ଅଛି 96, 4 ଘାତ ଅଛି 16। ତ ଏଇ ସଂଖ୍ୟାର ଏକ ଘର ଅଙ୍କଟା, ଏଇଟା ଯେତେବେଳେ ସମାଧାନ କରାଯିବ, ତାର ଏକ ଘର ଅଙ୍କଟା କେତେ ଉତ୍ତର ହେବ? ତ ଆମେ ଏଠି ଗୁଣି କାଢ଼ିବାକୁ ବହୁତ ଟାଇମ୍ ଲାଗିବ। ତ ଦେଖିଦିଅନ୍ତୁ, ଆମେ ଏଠି ଯଦି ସୂତ୍ର ପକାଇଦେବା, ତ 8ର ୟୁନିଟ୍ ଡିଜିଟ୍ କେତେ ସୂତ୍ର ଯଦି ପକାଇଦେବା, ଆମେ 4n system କରିଦେବା, 4n, ଏନ୍ ଏଠି କେତେ ହେବ? 24 ଚଉ 96 ହେବ। ତ ଫେଡ଼ାଣ, ତ ଏଠି କେତେ ହେବ? 4ର 2n formula କରିଦେବ, 2 ଗୁଣନ 8 ହେଇଗଲା। ଦେଖନ୍ତୁ, ମୁଁ ୟା ପୂର୍ବରୁ କହିଛି 4 to the power 2n। ତ ଯଦି ହେବ, ୟୁନିଟ୍ ଡିଜିଟ୍ କେତେ ହେବ? ୟୁନିଟ୍ ଡିଜିଟ୍ 6 ହେବ। ତ ୟାର ସେଭଳିଆ ଯଦି 4n ହୁଏ, ୟୁନିଟ୍ ଡିଜିଟ୍ କେତେ ହେବ? 6 ହେବ। ତ ଏଇଟା ଦେଖନ୍ତୁ, ୟାର ୟୁନିଟ୍ ଡିଜିଟ୍ କେତେ? 6। ତ ଫେଡ଼ାଣ, ୟାର ୟୁନିଟ୍ ଡିଜିଟ୍ କେତେ? 6। ସେମାନେ ଆମେ ଯେତେବେଳେ ଫେଡ଼ାଣ ବି କରନ୍ତି, ଏକ ଘର ଏକ ଘରକୁ ଫେଡ଼ନ୍ତି, କିମ୍ବା ଯଦି ମିଶାଣ ଦେଇଥାନ୍ତେ, ଆମେ ଏଠି ମିଶାଇ ଦେଇଥାନ୍ତେ। ତ 6ରୁ 6 କେତେ ହେଇଯିବ? 0। ତ ୟୁନିଟ୍ ଡିଜିଟ୍ କେତେ ହେବ ଏଇ ନମ୍ବରଟାର? 0। ତ ଏଇଭଳି ଭାବରେ ଆମେ ୟୁନିଟ୍ ଡିଜିଟ୍ କାଲକୁଲେସନ୍ କରିପାରିବା, ସେ ଯେକୌଣସି ନମ୍ବର ଦେଇଥାଉ। ତ ମଲ୍ଟିପୁଲ୍ ନମ୍ବର ତ ମୁଁ କହିଦେଲି, ତ ଘାତ ବି କହିଦେଲି, ଆଧାର କହିଦେଲି, ତ ଅଡ୍ ନମ୍ବର, ଇଭିନ୍ ନମ୍ବର ତ 1ରୁ 2ରୁ 9 ଯାକ କହିଦେଲି। ଆଉ ଗୋଟେ 1 ଖାଲି ଛାଡ଼ି ଦେଇଛି ମୁଁ। ଯଦି 1ର ୟୁନିଟ୍ ଡିଜିଟ୍ ଥାଏ, ତ 1ର ଘାତ ଯେତେ ବି ହେଲେ ସମାନ ୟୁନିଟ୍ ଡିଜିଟ୍ କେତେ ହେଇଯିବ? ସେ 1 ହେବ। ତ ମୁଁ ଆଉ ଗୋଟେ ମଲ୍ଟିପୁଲ୍ର ଉଦାହରଣ ଦେଇଦେଉଛି।
ମନେ କରନ୍ତୁ 3 4 1 ଅଛି ଗୁଣନ 2 5 6 ଅଛି ଗୁଣନ 7 1 ଅଛି, ତ ସମାନ 7 2 ଅଛି। ତ ୟୁନିଟ୍ ଡିଜିଟ୍ ଯଦି ଆମେ ଏଠି ସ୍ଥିର କରିବା, ତ ୟାର ୟୁନିଟ୍ ଡିଜିଟ୍ କେତେ? 1। ୟାର ୟୁନିଟ୍ ଡିଜିଟ୍ କେତେ? 6। ୟାର ୟୁନିଟ୍ ଡିଜିଟ୍ କେତେ? 2। ସମାନ 6 ଦୁଣେ 12, ସମାନ ହେଲା କେତେ? Unit digit 2। Okay, ୟାର ୟୁନିଟ୍ ଡିଜିଟ୍, ଏଇ ସଂଖ୍ୟାର ୟୁନିଟ୍ ଡିଜିଟ୍ କେତେ ହେଲା? 2। ଆମେ ଇଜିଲି କାଢ଼ିପାରିବା। ଆମେ ଖାଲି ତାର ଅଡ୍ ଆଉ ଇଭିନ୍ଟା ଯେଉଁ ପ୍ରଥମେ ଲେଖିଦେଇଥିଲି, ତ ସେଇଟା କେତେ କେତେ ଆମେ ଜାଣିବା ଦରକାର। Thank you. ତ ନେକ୍ସଟ ପାର୍ଟ ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଛାଡ଼ିଦେମି। ଧନ୍ୟବାଦ, ରହୁଛି।